ମୁଁ ଶିବପ୍ରସାଦ ବିଶ୍ୱାଳ, ଆଡ଼ିସନାଲ୍ SP ଅଛେ ବରଗଡ଼ ଜିଲ୍ଲାରେ। ଆମର ଆଜି ଯେନ୍ ପ୍ରେସ୍ ମିଟ୍ର ତାର ଡାକବାର ତାର କାରଣ ହେଲା ଯେ ଗତକାଲି ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରିଥିଲୁ ଆମେ, ଯେ ଗୋଟେ ଖବର ଥିଲା ବଲାଙ୍ଗୀରରୁ ଝାଡ଼ଖଣ୍ଡକେ, ରାଞ୍ଚି ଝାଡ଼ଖଣ୍ଡକେ ଗୋଟେ ମାନେ ଗଞ୍ଜେଇ ଟ୍ରାନ୍ସପୋର୍ଟେସନ୍ ହେଉଛି ବୋଲିକିରି ଖବର ପାଇଥିଲୁ। ତ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ଲସ୍ ଆଉ ଯେନ୍ ସାକ୍ଷୀ ମାନେ ଆମର ଯେନ୍ ହିସାବରେ NDPS ଆକ୍ଟରେ ଆମର କାମ କରବାର କଥା, ସେଇ ହିସାବରେ ଆମେ ସବୁ ପ୍ରିପେୟାର୍ଡ଼ ହେଇକି ଥିଲୁ। କୁର୍ଲା ଛକ ଯେନ୍ଟା ଅଛି ଆପଣଙ୍କର NH 53 ଉପରେ, ହେନୁ ଆମର ନାକା ଲଗେଇଥିଲୁ। ରୁରାଲ୍ ପୁଲିସ୍ ଷ୍ଟେସନର ଷ୍ଟାଫ୍ ଆଣ୍ଡ ଆମର ସ୍ପେଶାଲ ଟିମ୍ ଯେନ୍ ନାକାରେ ସବୁ ଥିଲେ। ନାକା ଚାଲିଥିଲା ଭିତରେ ଆମର ଇନଫର୍ମେସନ୍ ହିସାବରେ ଦୁଇଟା କାର୍ ଆସିଲା। ଗୋଟେ ଅଲ୍ଟୋ କାର୍ ଥିଲା ଆଉ ଗୋଟେ ନେକ୍ସନ୍ କାର୍ ଥିଲା। ସେ ଦୁଇଟା ଯାକ ଗାଡ଼ିକି ଆମେ ଅଟକାଲୁ। ଅଟକାଇ ସାରିଲା ପରେ ଯେତେବେଳେ ଚେକ୍ କଲୁ ମାଜିଷ୍ଟ୍ରେଟଙ୍କ ସାମ୍ନାରେ, ସେ ଦୁଇ ଗାଡ଼ି ଭିତରୁ ଟୋଟାଲ୍ ଆମର 1 କୁଇଣ୍ଟାଲ 76 କେଜି 500 ଗ୍ରାମ ଗଞ୍ଜେଇ ବାହାରିଲା। ଆଉ ଦୁଇ ଜଣ ଲୋକଙ୍କୁ ଆମେ ମାନେ ଏଇ କେସ୍ରେ ଆରେଷ୍ଟ କରିଛୁ। ଯେନ୍ ଗଞ୍ଜେଇ ମିଳିଛି ଆମକୁ ଟୋଟାଲ୍ ମାନେ କୁଇଣ୍ଟାଲେ 76 କେଜି ଆଉ 500 ଗ୍ରାମ, ତାର ଅନୁମାନିକ 50 ଲାଖ ଟଙ୍କାରୁ ଅଧିକା ହେବା ସେଟା। ଯେନ୍ ଦୁଇ ଲୋକ ଆମର ଆରେଷ୍ଟ ହେଇଛନ୍, ସେମାନେ ଉଭୟଜିତ କୁମାର ବର୍ନୱାଲ ଆଉ ଜଣେ ହେଉଛନ୍ ରଶ୍ମିକାନ୍ତ ସାହେ। ଏମାନେ ହେଉଛନ୍ ଝାଡ଼ଖଣ୍ଡର ଲୋକ, ବରହି ବୋଲିକି ତାଙ୍କର ଗାଁ। ତ ଆମେ ସେ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ। ଆଉ ଦୁଇ ଜଣ ଲୋକ ଏଥିରେ ସଂଶ୍ଳିଷ୍ଟ ଅଛନ୍, ଯେନ୍ମାନଙ୍କୁ କି ଆମେ ବହୁତ ଜଲ୍ଦି ଆରେଷ୍ଟ କରିଦେବୁ।
ସେମାନେ ଲୋକାଲ ଅଛନ୍ତି?
ନାଇଁ, ଲୋକାଲ୍ ନାଇଁନ, ସେମାନେ ବି ସେଇ ଝାଡ଼ଖଣ୍ଡର ଲୋକମାନେ। ତାଙ୍କୁ ବି ଆମେ ଆରେଷ୍ଟ କରିଦେବୁ ବହୁତ ଜଲ୍ଦି।